ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ନମସ୍କାର। ଏହି ବହୁମୂଲ୍ୟ ସମୟ ପାଇଁ ମୁଁ ଈଶ୍ୱରଙ୍କ ନାମ ଧନ୍ୟବାଦ ଦେଉଛି। ଆସନ୍ତୁ, ଆଜିର ବାଇବଲ ଅଧ୍ୟୟନ ଆମମାନେ ଆରମ୍ଭ କରିବା।
ପ୍ରିୟ ବନ୍ଧୁଗଣ, ଆପଣମାନେ ଓଡ଼ିଆ ବାଇବଲ ଗାଇଡ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି। ଆଜି ଆମମାନେ କିଏ ପାପୀ ଅଟେ ଏ ବିଷୟରେ ଅଧ୍ୟୟନ କରିବା। ସମସ୍ତେ ପାପୀ ଅଟନ୍ତି। କିପରି ସମସ୍ତେ ପାପୀ ହେଲେ? କିଏ କେଉଁମାନେ ସର୍ବଦା ପାପୀ ହୋଇ ରହିବେ? ପାପର ସମାଧାନ କିପରି ହୋଇପାରିବ? କିପରି ଜଣେ ବ୍ୟକ୍ତି ପାପରୁ ମୁକ୍ତି ପାଇବ? ଏହି ପାଞ୍ଚଟି ବିନ୍ଦୁ ଉପରେ ଆଜି ଆମମାନେ ଅଧ୍ୟୟନ କରିବା। ତା ପୂର୍ବରୁ ମୁଁ ଆପଣମାନଙ୍କୁ ଅନୁରୋଧ କରେ, ଏହି ଭିଡ଼ିଓ ଲୋକମାନଙ୍କ ନିକଟକୁ ସେୟାର କରନ୍ତୁ। ଏପରି ଭାବରେ ଆମମାନେ ସୁସମାଚାରକୁ ଲୋକମାନଙ୍କ ନିକଟକୁ ପହଞ୍ଚାଇବା। ଆପଣମାନେ ଓ ମୁଁ ସୁସମାଚାର ବାକ୍ୟକୁ ପାଇଅଛୁ ଏବଂ ଆମମାନେ ପରିତ୍ରାଣ ପାଇଅଛୁ। ସେଥିପାଇଁ ଯୀଶୁଖ୍ରୀଷ୍ଟ ଆମମାନଙ୍କୁ ସୁସମାଚାର ପ୍ରଚାର କରିବା ପାଇଁ ମନୋନୀତ କରିଛନ୍ତି ଏବଂ ଆମମାନେ ସମସ୍ତେ ମିଶି ସେହି ସୁସମାଚାର କାର୍ଯ୍ୟକୁ ପୂରଣ କରିବା। ଆସନ୍ତୁ, ଆମମାନେ ଆଗକୁ ବଢ଼ିବା। ସମସ୍ତେ ପାପୀ ଅଟନ୍ତି। ରୋମୀୟ ଅଧ୍ୟାୟ 3:10 ପଦ, ଯେପରି ଲେଖା ହେଇଛି, ଧାର୍ମିକ କେହି ନାହିଁ, ନା ଜଣେ ସୁଦ୍ଧା ନାହିଁ। ପ୍ରିୟ ବନ୍ଧୁଗଣ, ଏଠାରେ ଆମମାନେ ଦେଖୁଅଛୁ ଧାର୍ମିକ କେହି ନାହିଁ, ଜଣେ ସୁଦ୍ଧା ନାହିଁ, ଅର୍ଥାତ୍ ସମସ୍ତେ ପାପୀ ଅଟନ୍ତି। ରୋମୀୟ 3:11, ଯେ ବୁଝେ ଏପରି କେହି ନାହିଁ, ଯେ ଈଶ୍ୱରଙ୍କର ଅନ୍ୱେଷଣ କରେ ଏପରି ଜଣେ ନାହିଁ। ଏଠାରେ ମଧ୍ୟ ଆମେ ଦେଖୁଅଛୁ ସମସ୍ତେ ପାପୀ ଅଟନ୍ତି, କେହି ନାହିଁ ଯେ ଈଶ୍ୱରଙ୍କର ଅନ୍ୱେଷଣ କରେ। ରୋମୀୟ 3:12 ପଦରେ ଏପରି ଲେଖା ହେଇଛି, ସେମାନେ ସମସ୍ତେ ବିପଥରେ ଯାଇଅଛନ୍ତି, ଏକ ସାଙ୍ଗରେ ଅକର୍ମଣ୍ୟ ହୋଇଅଛନ୍ତି, ଯେ ସତ୍କର୍ମ କରେ ଏପରି କେହି ନାହିଁ, ନା ଏପରି ଜଣେ ହେଲେ ନାହିଁ। ତ ପ୍ରିୟ ବନ୍ଧୁଗଣ, ଆମମାନେ ଏଠାରେ ସ୍ପଷ୍ଟ ଭାବରେ ଦେଖୁଅଛୁ ସମସ୍ତେ ପାପୀ ଅଟନ୍ତି। ରୋମୀୟ ଅଧ୍ୟାୟ 3:23 ପଦରେ ଏପରି ଲେଖା ହେଇଛି, ସମସ୍ତେ ତ ପାପ କରିଅଛନ୍ତି, ପୁଣି ଈଶ୍ୱରଙ୍କ ଗୌରବ ରହିତ ହୋଇଅଛନ୍ତି। ପ୍ରିୟ ବନ୍ଧୁଗଣ, ସମସ୍ତେ ପାପ କରିଅଛନ୍ତି ଏବଂ ଈଶ୍ୱରଙ୍କର ଗୌରବ ରହିତ ହୋଇଅଛନ୍ତି, କାରଣ ସମସ୍ତ ମନୁଷ୍ୟ ଅଧାର୍ମିକ ଅଟନ୍ତି। ସମସ୍ତ ମନୁଷ୍ୟ ଜାତି ଈଶ୍ୱରଙ୍କର ଆଜ୍ଞା ଉଲ୍ଲଂଘନ କରିଅଛନ୍ତି। ସମସ୍ତ ମନୁଷ୍ୟ ଜାତିର ବୁଦ୍ଧି ଭ୍ରଷ୍ଟ ଓ ହୃଦୟ କଳୁଷିତ ହୋଇଯାଉଅଛି। ତ ପ୍ରିୟ ବନ୍ଧୁଗଣ, ଏଠାରେ ଆମମାନେ ଦେଖୁଅଛୁ ସମସ୍ତେ ପାପୀ ଅଟନ୍ତି। ଆସନ୍ତୁ, ଆମମାନେ ଆଗକୁ ବଢ଼ିବା। କିପରି ସମସ୍ତେ ପାପୀ ହେଲେ? ରୋମୀୟ ଅଧ୍ୟାୟ 5:12 ପଦ, ଅତଏବ ଯେପରି ଜଣେ ଲୋକ ଦ୍ୱାରା ପାପ ଓ ପାପ ଦ୍ୱାରା ମୃତ୍ୟୁ ଜଗତରେ ପ୍ରବେଶ କଲା, ଆଉ ସେହି ପ୍ରକାରେ ମୃତ୍ୟୁ ସମସ୍ତ ଲୋକଙ୍କ ପ୍ରତି ଘଟିଲା, ଯେଣୁ ସମସ୍ତେ ପାପୀ ହେଲେ। ପ୍ରିୟ ବନ୍ଧୁଗଣ, କିପରି ସମସ୍ତେ ପାପୀ ହେଲେ? ଅର୍ଥାତ୍ ଆଦମ ପାପ ଦ୍ୱାରା ସମସ୍ତେ ପାପୀ ହେଲେ ଏବଂ ପାପ ଜଗତରେ ପ୍ରବେଶ କଲା ଏବଂ ସେହି ପ୍ରକାରେ ମୃତ୍ୟୁ ସମସ୍ତ ଲୋକଙ୍କ ପ୍ରତି ଘଟିଲା, ଯେଣୁ ସମସ୍ତେ ପାପୀ ହେଲେ। ଜଣେ ଲୋକଙ୍କ ପାପ ଦ୍ୱାରା ପାପ ଜଗତରେ ପ୍ରବେଶ କଲା। ଜଣେ ଲୋକଙ୍କ ପାପ ଦ୍ୱାରା ସମସ୍ତେ ପାପୀ ହେଲେ। ଜଣେ ଲୋକଙ୍କ ପାପ ଦ୍ୱାରା ସମସ୍ତ ଲୋକଙ୍କ ପ୍ରତି ମୃତ୍ୟୁ ଘଟିଲା। ଜଣେ ଲୋକ ଅର୍ଥାତ୍ ଆଦମ ପାପ ଦ୍ୱାରା ସମସ୍ତ ଲୋକ ଶୈତାନର ଅଧୀନ ହେଲେ। ଜଣେ ଲୋକଙ୍କ ପାପ ଦ୍ୱାରା ସମସ୍ତେ ଆଜ୍ଞା ଉଲ୍ଲଂଘନକାରୀ ହେଲେ। ଜଣେ ଲୋକଙ୍କ ପାପ ଦ୍ୱାରା ସମସ୍ତେ ଶାରୀରିକ ଅଭିଳାଷା ଅନୁସାରେ ଜୀବନଯାପନ କଲେ। ଜଣେ ଲୋକଙ୍କ ପାପ ଦ୍ୱାରା ସମସ୍ତେ ଶାରୀରିକ ଓ ମାନସିକ କାମନା ପୂର୍ଣ୍ଣ କରୁଥିଲେ। ପ୍ରିୟ ବନ୍ଧୁଗଣ, ଏଠାରେ ଆମେ ଦେଖୁଅଛୁ ଆଦମଙ୍କ ପାପ ଦ୍ୱାରା ବା ଜଣେ ଲୋକଙ୍କ ପାପ ଦ୍ୱାରା, ଆଦମ ହବାଙ୍କ ପାପ ଦ୍ୱାରା ସମସ୍ତେ କ'ଣ ହେଲେ? ପାପୀ ହେଲେ ଏବଂ ପାପ ଜଗତରେ ପ୍ରବେଶ କଲା ଏବଂ ସମସ୍ତେ ପାପୀ ହେଲେ ଏବଂ ସମସ୍ତ ଲୋକଙ୍କ ପ୍ରତି ମୃତ୍ୟୁ ଘଟିଲା। ଏପରି ଭାବରେ ସମସ୍ତେ ପାପୀ ହେଲେ। କିଏ କେଉଁମାନେ ସର୍ବଦା ପାପୀ ହୋଇ ରହିବେ? ପ୍ରକାଶିତ ବାକ୍ୟ ଅଧ୍ୟାୟ 21 27 ପଦ। କୌଣସି ଅଶୁଚି ବିଷୟ କିମ୍ବା ଘୃଣ୍ୟ କର୍ମକାରୀ ଓ ମିଥ୍ୟାଚାରୀ କେହି ସେଥିରେ କଦାପି ପ୍ରବେଶ କରିବେ ନାହିଁ। କେବଳ ଯେଉଁମାନଙ୍କ ନାମ ମେଷ ଶାବକଙ୍କ ଜୀବନ ପୁସ୍ତକରେ ଲିଖିତ ଅଛି, ସେମାନେ ପ୍ରବେଶ କରିବେ। ଯୋହନ ଅଧ୍ୟାୟ 3 18 ପଦ। ଯେ ତାହାଙ୍କଠାରେ ବିଶ୍ୱାସ କରେ, ତାହାଙ୍କଠାରେ ଅର୍ଥାତ୍ ଯୀଶୁଙ୍କଠାରେ, ସେ ବିଚାରିତ ହୁଏ ନାହିଁ। ଯେ ବିଶ୍ୱାସ କରେ ନାହିଁ, ପ୍ରିୟ ବନ୍ଧୁଗଣ, ଏଟା ଲେଖା ହେଇଛି, ଯେ ଯୀଶୁଙ୍କୁ ବିଶ୍ୱାସ କରେ ନାହିଁ ସେ ବିଚାରିତ ହୋଇ ସାରିଲାଣି, କାରଣ ସେ ଈଶ୍ୱରଙ୍କ ଅଦ୍ୱିତୀୟ ପୁତ୍ରଙ୍କ ନାମରେ ବିଶ୍ୱାସ କରିନାହିଁ। ତ ପ୍ରିୟ ବନ୍ଧୁଗଣ, ଯିଏକି ଯୀଶୁଙ୍କୁ ବିଶ୍ୱାସ କରେ ନାହିଁ, ଈଶ୍ୱରଙ୍କ ଅଦ୍ୱିତୀୟ ପୁତ୍ରଙ୍କୁ ବିଶ୍ୱାସ କରେ ନାହିଁ, ସେ ସଦାସର୍ବଦା ପାପୀ ହୋଇ ରହିବ, କାରଣ ସେ ଈଶ୍ୱରଙ୍କର ପରିତ୍ରାଣ ମାର୍ଗକୁ ଅସ୍ୱୀକାର କରିଅଛି, ସେ ଯୀଶୁଙ୍କୁ ଅସ୍ୱୀକାର କରିଅଛି। ସେଥିପାଇଁ ଯେଉଁମାନେ ଯୀଶୁଙ୍କୁ ବିଶ୍ୱାସ କରିବେ ନାହିଁ, ସେମାନେ ସର୍ବଦା ପାପୀ ହୋଇ ରହିବେ। ଯୋହନ ଅଧ୍ୟାୟ 3 36 ପଦ। ଯେ ପୁତ୍ରଙ୍କଠାରେ ବିଶ୍ୱାସ କରେ ସେ ଅନନ୍ତ ଜୀବନ ପ୍ରାପ୍ତ ହୋଇଅଛି, ମାତ୍ର ଯେ ପୁତ୍ରଙ୍କୁ ଅମାନ୍ୟ କରେ। ପ୍ରିୟ ବନ୍ଧୁଗଣ, ଏଠାରେ ମଧ୍ୟ ଆମେ ଦେଖୁଅଛୁ ଯେ ପୁତ୍ରଙ୍କୁ ଅମାନ୍ୟ କରେ, ଅର୍ଥାତ୍ ଯୀଶୁଙ୍କୁ ଅମାନ୍ୟ କରେ, ଅର୍ଥାତ୍ ଯୀଶୁଙ୍କୁ ବିଶ୍ୱାସ କରେ ନାହିଁ, ଯୀଶୁଙ୍କୁ ଗ୍ରହଣ କରେ ନାହିଁ, ସେ ଜୀବନ ଦେଖିବ ନାହିଁ, କିନ୍ତୁ ସେ ଈଶ୍ୱରଙ୍କ କ୍ରୋଧର ପାତ୍ର ହୋଇ ରହିଥାଏ, ଅର୍ଥାତ୍ ସେ ପାପୀ ହୋଇ ରହିବ। ଆଉ ଏମାନଙ୍କର ନାମ, ଅର୍ଥାତ୍ ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବେ ନାହିଁ, ସେମାନଙ୍କର ନାମ ମେଷ ଶାବକ ଜୀବନ ପୁସ୍ତକରେ ଲେଖାଯିବ ନାହିଁ। ମେଷ ଶାବକଙ୍କ ଜୀବନରେ ସେମାନଙ୍କ ନାମ ଲେଖାଯିବ ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିଅଛନ୍ତି। ପ୍ରକାଶିତ ବାକ୍ୟ 20 15 ପଦ। ଯାହାର ନାମ ଜୀବନ ପୁସ୍ତକରେ ଲେଖା ହୋଇଥିବାର ଦେଖା ନଗଲା, ତାହାଙ୍କୁ ଅଗ୍ନିମୟ ହ୍ରଦରେ ପକାଗଲା। ପ୍ରିୟ ବନ୍ଧୁଗଣ, ଏମାନେ ସେମାନେ ଅଟନ୍ତି ଯେଉଁମାନେ ଯୀଶୁଙ୍କୁ ବିଶ୍ୱାସ କରନ୍ତି ନାହିଁ, ଯୀଶୁଙ୍କୁ ଗ୍ରହଣ କରନ୍ତି ନାହିଁ ଏବଂ ପରିତ୍ରାଣ ମାର୍ଗକୁ ସ୍ୱୀକାର କରନ୍ତି ନାହିଁ। ଏମାନଙ୍କୁ ଅଗ୍ନିମୟ ହ୍ରଦରେ ପକାଯିବ। ପାପର ସମାଧାନ କିପରି ହୋଇପାରିବ? ଲୋକମାନଙ୍କୁ ସେମାନଙ୍କ ପାପରୁ ଉଦ୍ଧାର ଓ ପରିତ୍ରାଣ କରିବାକୁ ଯୀଶୁଖ୍ରୀଷ୍ଟ ଏହି ଧରାପୃଷ୍ଠକୁ ଆଗମନ କରିଥିଲେ। ଯେଉଁମାନେ ଯୀଶୁଙ୍କୁ ବିଶ୍ୱାସ କରନ୍ତି, ଗ୍ରହଣ କରନ୍ତି ଓ ଭରସା ରଖନ୍ତି, ସେମାନଙ୍କୁ ସେ ନୂତନ ଜୀବନ ପ୍ରଦାନ କରିବେ। ଯେଉଁମାନେ ଯୀଶୁଙ୍କଠାରେ ବିଶ୍ୱାସ କରିବେ, ସେମାନଙ୍କୁ ସେ ପାପରୁ ମୁକ୍ତ କରିବେ। ମନୁଷ୍ୟର ମହାନ ସମସ୍ୟା ପାପର ସମାଧାନ ହେଉଛନ୍ତି ଏକମାତ୍ର ଯୀଶୁଖ୍ରୀଷ୍ଟ। ପ୍ରିୟ ବନ୍ଧୁଗଣ, ମୁଁ ଆପଣମାନଙ୍କ ନିମନ୍ତେ ପୁଣି ଥରେ ପଢ଼ୁଅଛି। ମନୁଷ୍ୟର ମହାନ ସମସ୍ୟା ପାପର ସମାଧାନ ହେଉଛନ୍ତି ଏକମାତ୍ର ଯୀଶୁଖ୍ରୀଷ୍ଟ। ଯୀଶୁଙ୍କୁ ବିଶ୍ୱାସ କରିବା ଦ୍ୱାରା ହିଁ ଜଣେ ବ୍ୟକ୍ତି ପାପ କ୍ଷମା ପାଇପାରିବ। ପ୍ରିୟ ବନ୍ଧୁଗଣ, ପାପର ସମାଧାନ ଅଛି, ସେ ହେଉଛନ୍ତି ଯୀଶୁଖ୍ରୀଷ୍ଟ। ଯଦି ଜଣେ ବ୍ୟକ୍ତି ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବ, ଯୀଶୁଖ୍ରୀଷ୍ଟଙ୍କୁ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରିବ, ତାହେଲେ ସେ ନିଶ୍ଚିତ ଭାବରେ ପାପର ସମାଧାନକୁ ପାଇପାରିବ। ମାଥିଉ ଅଧ୍ୟାୟ 1 21 ପଦରେ ଏପରି ଲେଖା ହେଇଛି, ସେ ପୁତ୍ର ପ୍ରସବ କରିବେ, ଆଉ ତୁମ୍ଭେ ତାହାଙ୍କ ନାମ ଯୀଶୁ ରଖିବ, କାରଣ ସେ ଆପଣା ଲୋକଙ୍କୁ ସେମାନଙ୍କର ସମସ୍ତ ପାପରୁ ପରିତ୍ରାଣ କରିବେ। ପ୍ରିୟ ବନ୍ଧୁଗଣ, ଯୀଶୁ ଖ୍ରୀଷ୍ଟ ଲୋକମାନଙ୍କର ସମସ୍ତ ପାପରୁ ପରିତ୍ରାଣ କରିବା ପାଇଁ ସାମର୍ଥ୍ୟ ଅଟନ୍ତି। ତ ପାପର ସମାଧାନ ହେଉଛନ୍ତି ଯୀଶୁ ଖ୍ରୀଷ୍ଟ। ଯୋହନ ଅଧ୍ୟାୟ 1 29 ପଦ, ଏହି ଦେଖ ଈଶ୍ୱରଙ୍କର ମେଷ ଶାବକ ଯେ ଜଗତର ପାପ ବୋହି ନେଇ ଯାଆନ୍ତି। ଅର୍ଥାତ୍ ଯୀଶୁ ଖ୍ରୀଷ୍ଟ ହିଁ ଲୋକମାନଙ୍କର ପାପକୁ ବୋହି ନେଇ ପାରିବେ। ଯୀଶୁ ଖ୍ରୀଷ୍ଟ ଲୋକମାନଙ୍କର ପାପ ନିମନ୍ତେ କାଲବରୀ କ୍ରୁଶରେ ନିଜର ଜୀବନକୁ ବଳିଦାନ କଲେ।
ସେଥିପାଇଁ ପାପର ସମାଧାନ ଅଛି। ସେଥିପାଇଁ ଜଣେ ବ୍ୟକ୍ତିକୁ ପାପର ସମାଧାନ କରିବା ପାଇଁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବାକୁ ପଡ଼ିବ। କେବଳ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ହିଁ ଜଣେ ବ୍ୟକ୍ତି ପାପରୁ ମୁକ୍ତି ପାଇପାରିବ। ଦ୍ୱିତୀୟ କରିନ୍ଥୀୟ ଅଧ୍ୟାୟ 5:21 ପଦ, ଯାହାଙ୍କଠାରେ ପାପର ଲେଶ ମାତ୍ର ନଥିଲା, ତାହାଙ୍କୁ ସେ ଆମମାନଙ୍କ ନିମନ୍ତେ ପାପ ସ୍ୱରୂପ କଲେ। ତାହାଙ୍କୁ ସେ ଅର୍ଥାତ୍ ପରମେଶ୍ୱର ଆମମାନଙ୍କ ନିମନ୍ତେ ପାପ ସ୍ୱରୂପ କଲେ। କିଏ ପାପ ସ୍ୱରୂପ ହେଲେ? ଯୀଶୁ ଖ୍ରୀଷ୍ଟ। ଯେପରି ଆମ୍ଭେମାନେ ତାହାଙ୍କ ଦ୍ୱାରା ଈଶ୍ୱରଙ୍କର ଧାର୍ମିକତା ସ୍ୱରୂପ ହେଉ। ପ୍ରିୟ ବନ୍ଧୁଗଣ, ଯାହାଙ୍କଠାରେ ପାପର ଲେଶ ମାତ୍ର ନଥିଲା, ଅର୍ଥାତ୍ ଯୀଶୁ ଖ୍ରୀଷ୍ଟଙ୍କଠାରେ ପାପର ଲେଶ ମାତ୍ର ନଥିଲା, ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ନିମନ୍ତେ ପାପ ସ୍ୱରୂପ ହେଲେ ଆମମାନଙ୍କୁ ଧାର୍ମିକ କରିବା ପାଇଁ। ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ନିମନ୍ତେ ସେ କାଲବରୀ କ୍ରୁଶରେ ବଳିଦାନ ହେଲେ। ଆମର ପାପର ଦଣ୍ଡକୁ ସେ ବୋହି ନେଇଗଲେ। ସେଥିପାଇଁ ପାପର ସମାଧାନ କେବଳ ଯୀଶୁ ଖ୍ରୀଷ୍ଟଙ୍କଠାରେ ଅଛି। ସେଥିପାଇଁ ଆଜିର ଏହି ଭିଡ଼ିଓକୁ ଲୋକମାନଙ୍କ ନିକଟକୁ ସେୟାର କରନ୍ତୁ। ଏହି ଭିଡ଼ିଓ ନିଶ୍ଚିତ ଭାବରେ ଲୋକମାନଙ୍କର ପାପର ସମାଧାନ କରିବା ପାଇଁ ସାହାଯ୍ୟ କରିବ। ସେମାନେ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବେ, ସେମାନଙ୍କ ନିକଟକୁ ସୁସମାଚାର ପହଞ୍ଚିବ। କିପରି ଜଣେ ବ୍ୟକ୍ତି ପାପରୁ ମୁକ୍ତି ପାଇବ? ଯୋହନ ଅଧ୍ୟାୟ 3:16 ପଦ, କାରଣ ଈଶ୍ୱର ଜଗତକୁ ଏଡ଼େ, ସରି, ଏଟେ ଅଟେ ହେଇଯାଇଛି, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ପ୍ରିୟ ବନ୍ଧୁଗଣ, ପରମେଶ୍ୱର ପ୍ରେମକାରୀ ପରମେଶ୍ୱର ଅଟନ୍ତି। ସେଥିପାଇଁ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ ଏବଂ ଯେ କେହି ସେ ଅଦ୍ୱିତୀୟ ପୁତ୍ର ଅର୍ଥାତ୍ ଯୀଶୁଙ୍କୁ ବିଶ୍ୱାସ କରେ ସେ କେବେ ବିନଷ୍ଟ ହେବ ନାହିଁ, ସେ ଅନନ୍ତ ଜୀବନ ପ୍ରାପ୍ତ ହେବ। ସେଥିପାଇଁ ଆମେମାନେ ଏହି ସୁସମାଚାରକୁ ଲୋକମାନଙ୍କ ନିକଟକୁ ପହଞ୍ଚାଇବା, ଲୋକମାନଙ୍କୁ କହିବା, ଲୋକମାନଙ୍କୁ ସୁସମାଚାର ପ୍ରଚାର କରିବା। ଯେତେବେଳେ ଏହି ସୁସମାଚାର ପ୍ରଚାର କରିବା, ପରମେଶ୍ୱର ତାହାଙ୍କ ହୃଦୟକୁ ଖୋଲିବେ ଏବଂ ସେମାନେ ବିନଷ୍ଟ ନ ହୋଇ ଅନନ୍ତ ଜୀବନକୁ ପ୍ରାପ୍ତ ହେବେ। ରୋମୀୟ ଅଧ୍ୟାୟ 10:9 ପଦ, ଯେଣୁ ତୁମ୍ଭେ ଯଦି ମୁଖରେ ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବ ଆଉ ଈଶ୍ୱର ତାହାଙ୍କୁ ମୃତମାନଙ୍କ ମଧ୍ୟରୁ ଉଠାଇଅଛନ୍ତି ବୋଲି ହୃଦୟରେ ବିଶ୍ୱାସ କରିବ, ତେବେ ପରିତ୍ରାଣ ପ୍ରାପ୍ତ ହେବ। ପ୍ରିୟ ବନ୍ଧୁଗଣ, ଜଣକୁ ପରିତ୍ରାଣ ପ୍ରାପ୍ତ ହେବା ପାଇଁ କ'ଣ କରିବାକୁ ହେବ? କିପରି ଜଣେ ବ୍ୟକ୍ତି ପାପରୁ ମୁକ୍ତି ପାଇବ? ମୁଖରେ ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବାକୁ ପଡ଼ିବ ଏବଂ ହୃଦୟରେ ବିଶ୍ୱାସ କରିବାକୁ ପଡ଼ିବ, ତେବେ ସେ ପରିତ୍ରାଣ ପ୍ରାପ୍ତ ହେବ। ଯୀଶୁଙ୍କୁ ବିଶ୍ୱାସ କରିବା ଦ୍ୱାରା, ଯୀଶୁଙ୍କୁ ଗ୍ରହଣ କରିବା ଦ୍ୱାରା ସେ ପାପରୁ ମୁକ୍ତି ପାଇବ। ରୋମୀୟ 10:10, କାରଣ ଧାର୍ମିକତା ପ୍ରାପ୍ତି ନିମନ୍ତେ ମନୁଷ୍ୟ ହୃଦୟରେ ବିଶ୍ୱାସ କରେ ଓ ପରିତ୍ରାଣ ପ୍ରାପ୍ତି ନିମନ୍ତେ ମୁଖରେ ସ୍ୱୀକାର କରେ। ପ୍ରିୟ ବନ୍ଧୁଗଣ, ଏଠାରେ ଆମେ ଦେଖୁଅଛୁ ଜଣେ ବ୍ୟକ୍ତି ମୁକ୍ତି କିପରି ପାଇବ। ଜଣେ ବ୍ୟକ୍ତି ମୁକ୍ତି ତେବେ ପାଇବ ଯେବେ ସେ ଯୀଶୁ ଖ୍ରୀଷ୍ଟଙ୍କୁ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରିବ, ମୁଖରେ ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବ ଆଉ ହୃଦୟରେ ବିଶ୍ୱାସ କରିବ ଯେ ପରମେଶ୍ୱର ତାହାଙ୍କୁ ମୃତମାନଙ୍କ ମଧ୍ୟରୁ ଉଠାଇଅଛନ୍ତି। ପ୍ରିୟ ବନ୍ଧୁଗଣ, କେବଳ ଯୀଶୁଙ୍କଠାରେ ପରିତ୍ରାଣ ଅଛି। ମୁଁ ଆପଣମାନଙ୍କୁ ଯେଉଁମାନେ ଏହି ବାକ୍ୟକୁ ଶୁଣୁଛନ୍ତି, ମୁଁ ଅନୁରୋଧ କରେ, ଯଦି ଆପଣମାନେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିନାହାନ୍ତି, ଆଜି ଯୀଶୁଙ୍କୁ ନିଜର ଜୀବନକୁ ଦିଅନ୍ତୁ। ଆଜି ଆପଣମାନେ ପରିତ୍ରାଣ ପ୍ରାପ୍ତ ହେବେ। ପ୍ରିୟ ବନ୍ଧୁଗଣ, ଆଶା କରେ ଆଜିର ଏହି ବାକ୍ୟ ଆପଣମାନଙ୍କ ଜୀବନରେ ଆଶୀର୍ବାଦ ଆଣିଦେଇଛି। ଆଜିର ଏହି ଅଧ୍ୟୟନ ଦ୍ୱାରା ଈଶ୍ୱର ଆମମାନଙ୍କୁ ଆଶୀର୍ବାଦ କରନ୍ତୁ।